ନମସ୍କାର। ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ସଂକ୍ଷେପରେ ଆଲୋଚନା କରିବା। ପ୍ରଥମ ଖବରଟି ହେଉଛି, ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନକୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ, ବଢ଼ିଲା ଗ୍ରାଣ୍ଟ ଇନ୍ ଏଡ୍। ସପ୍ତମ ବେତନ କମିଶନ ହାରରେ ମିଳିବ ଦରମା। 2022 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ନିୟମ। ଉପକୃତ ହେବେ 15,771 କର୍ମଚାରୀ। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ ଅତିରିକ୍ତ 290 କୋଟି। ଅକ୍ଷୟ ଶକ୍ତିରେ ଶକ୍ତିଶାଳୀ ହେବ ଓଡ଼ିଶା। ବର୍ଷ ଶେଷ ସୁଦ୍ଧା 5 ଲକ୍ଷ କୋଟିର ନିବେଶ ଲକ୍ଷ୍ୟ। ନିଯୁକ୍ତି ପାଇବେ ପାଖାପାଖି 15,000 ଲୋକ। ଏ ବର୍ଷର ପ୍ରଥମ ରଥକାଠ ପୁରୀରେ ପହଞ୍ଚିଥିବା ନେଇ ସୂଚନା। ରାଜ୍ୟରେ ପୂରଣ ହେବ ଆର୍ଆଇ, ଏଆର୍ଆଇ ଓ ଅମିନ ପଦବୀ। ପାଖାପାଖି 2940 ପଦବୀ ପାଇଁ ଚୟନ ପ୍ରକ୍ରିୟା କରାଯିବା ନେଇ ସୂଚନା ରହିଛି। ଓଏସ୍ଆର୍ଟିସିକୁ କ୍ଷତିରୁ ଉଦ୍ଧାର ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି। ଆରମ୍ଭ ହେବ ନୂଆ ବସ୍, ନୂଆ ରୁଟ୍। ଲିଜ୍ ନିୟମରେ ହେବ ସଂଶୋଧନ। ଘରୋଇ ବସ୍ ମାଲିକଙ୍କୁ ମିଳିପାରେ ଦାୟିତ୍ୱ।